ଅନ୍ୟପଟେ ଦେଖିବା ଯଦି ଖୋର୍ଦ୍ଧା 14 ଦିନିଆ ସମ୍ପୂର୍ଣ୍ଣ ଲକଡାଉନ, ତେବେ ଲକଡାଉନ ଯୋଗୁଁ ଖୋର୍ଦ୍ଧାରେ ସବୁ ଦୋକାନ ବଜାର ବନ୍ଦ ରହୁଛି। ଲୋକେ ସଚେତନ ବି ଅଛନ୍ତି, ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରିବାକୁ ମଧ୍ୟ ବାରଣ କରାଯାଉଛି। ଖୋର୍ଦ୍ଧାରେ କିଭଳି ରହିଛି ଲକଡାଉନର ପ୍ରଭାବ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ।
ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାରେ କାଲି ସ୍ୱାବ୍ ଟେଷ୍ଟ ଲାବୋରେଟୋରୀ ମଧ୍ୟ ଇନାଗୁରେସନ୍ କରିଛନ୍ତି କଲେକ୍ଟର ଏବଂ ଆଜିଠୁ ଯେଉଁ ଲକଡାଉନ ଆରମ୍ଭ ହୋଇଛି 14 ଦିନ ପର୍ଯ୍ୟନ୍ତ ଏହା ଚାଲିବ। ବର୍ତ୍ତମାନ 3 ମାସ ପରେ ଲୋକ କିଭଳି ଭାବରେ ସଚେତନ ଅଛନ୍ତି ଏବଂ ଏଇ ଲକଡାଉନକୁ ନେଇକି ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି?
କାଲି ରାତି 9ଟାରୁ ଯେହେତୁ ଲକଡାଉନ ଆରମ୍ଭ ହୋଇଛି, ବର୍ତ୍ତମାନ ଆମେ ଦେଖୁଛୁ ସକାଳୁ କ୍ଷୀର ଦୋକାନ ଖୋଲିଛି, ଗ୍ରସରୀ ଦୋକାନ ଖୋଲିଛି, ପରିବା ଦୋକାନ ଖୋଲିଛି। ଏଇଟା ଗୋଟାଏ ଯାଏଁ ଖୋଲିବ, କିନ୍ତୁ ଆମେ ପୋଲିସ ପ୍ରଶାସନର କାହିଁ କୌଣସି କାର୍ଯ୍ୟକ୍ରମ ଦେଖୁନୁ ବା ପୋଲିସମାନଙ୍କର କୌଣସି ତା ଉପରେ କୌଣସି କଟକଣା ଲାଗୁ ହେଇନାହିଁ ଏପର୍ଯ୍ୟନ୍ତ, ଯାହା ଅନୁମାନ କରୁଛୁ। ଆପଣ ଦେଖୁଥିବେ ରାସ୍ତାଘାଟରେ ଗାଡ଼ି ମଟର ଯାଉଛି, ରାସ୍ତାଘାଟରେ ବିଭିନ୍ନ ଲୋକ ମଧ୍ୟ ଯାଉଛନ୍ତି ବିନା କାରଣରେ।
କଡ଼ାକଡ଼ି ନିୟମ କରାଯାଉ ଏବଂ ଲୋକମାନେ ସଚେତନ ହେଇଗଲେଣି। ତେଣୁ ଏଇ ଯେଉଁ 14 ଦିନିଆ ଲକଡାଉନ ଫେରୁଛି, ଏତେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ଲୋକ ଅଟୋମେଟିକ୍ ସଚେତନ ହେଇଛନ୍ତି। ଆମ ପାଖରେ ଅଛନ୍ତି ଆଉ ଜଣେ ସମାଜସେବୀ, ସିଏ ମଧ୍ୟ ସାଧାରଣ ଲୋକ ସହିତ ସବୁଦିନିଆ କାରବାରରେ ଜଡ଼ିତ ଏବଂ ସାଧାରଣ ଶ୍ରମିକ ସହିତ ଜଡ଼ିତ, ବିଭିନ୍ନ ପ୍ରକାର ସଂଗଠନ ସହିତ ଜଡ଼ିତ। ତାଙ୍କୁ ପଚାରିବା ଯେ କିଭଳି ଭାବରେ ରହିଛି ଯେ ଆଜିର ଏଇ ଯେଉଁ ଲକଡାଉନ ଆରମ୍ଭ ହେବ 14 ଦିନ, ୟାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଲକଡାଉନ ପାଇଁ ମୁଁ ସ୍ୱାଗତ କରୁଛି, କାରଣ ଏଇ ଯେଉଁ ମଝିରେ ସବୁ ଅନ୍ୟ ରାଜ୍ୟରୁ ଆସିଲା ପରେ ଏ କୋଭିଡ଼ ମାନେ କରୋନା ସଂକ୍ରମିତ ବଢ଼ିଯାଇଛି। ବର୍ତ୍ତମାନ ସମସ୍ତେ ସମସ୍ତଙ୍କ ଘରେ ରହିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆଜି ଯେଉଁ ସରକାର ପୁଣି 14 ଦିନ ପାଇଁ ଯେଉଁ ଲକଡାଉନ କରିଛନ୍ତି, ତାକୁ ମୁଁ ମଧ୍ୟ ସ୍ୱାଗତ କରୁଛି। ଶ୍ରମିକ ଭାଇମାନେ ଯାହା ହେଲେ ଜୀବନ ବଞ୍ଚିଲେ ଜୀବିକାକୁ ଦେଖିବା, କିନ୍ତୁ ଜୀବନ ପାଇଁ ସମସ୍ତେ ବର୍ତ୍ତମାନ ସହଯୋଗ କରିବା ଦରକାର। ସରକାରଙ୍କ ନିଷ୍ପତ୍ତିକି ସହଯୋଗ କରି ଆମ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଦୃଢ଼ତାର ସହ କାର୍ଯ୍ୟ କରୁଛି। ମୁଁ ଆଜି ସକାଳୁ ଯାହା 2 ଘଣ୍ଟା ବୁଲିଲା ଭିତରେ ଦେଖିଛି ଯେ ମୁଁ କେବଳ ମାନେ ଏଇଥିପାଇଁ ବୁଲୁନଥିଲି, ମୁଁ ଯାଇଥିଲି କିଛି ଦୋକାନ ସଉଦାପତ୍ର କରିବା ପାଇଁ। ସେ ସମୟରେ ଦେଖିଲି ପୋଲିସ ପ୍ରଶାସନ ସମସ୍ତଙ୍କୁ ସଚେତନ କରାଉଛି। ସେଥିପାଇଁ ଖୋର୍ଦ୍ଧା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ସ୍ୱାଗତ କରୁଛି ତାଙ୍କ ପଦକ୍ଷେପକୁ ଏବଂ କଡ଼ାକଡ଼ି କରି ଏହାକୁ ଯେଭଳି ଭାବରେ ଆମେ କରୋନା ବିରୋଧରେ ସଂଗ୍ରାମ କରୁଛେ, ସେ ସଂଗ୍ରାମକୁ ସଫଳିତ କରିବା।
ଶୁଣୁଥିଲେ ସାଧାରଣ ଲୋକ ମଧ୍ୟ ସେହି ପ୍ରତିକ୍ରିୟା ଯେ ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି, ୟାକୁ ଆମେ ସମସ୍ତେ ସ୍ୱାଗତ କରିବା, କାରଣ ସମସ୍ତେ ସ୍ୱାଗତ କଲେ ନିଶ୍ଚିତ ଭାବରେ କରୋନା ଯେଉଁ ପ୍ରବାସୀ ଶ୍ରମିକମାନେ ଅଛନ୍ତି, ଯେଉଁ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଛି, ତାହା ଧୀରେ ଧୀରେ କମିଯିବ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।